ହାଏ ଫ୍ରେଣ୍ଡ, ଦେଖୁନ୍ ମୁଇଁ ଆଜକା ସକାଲୁ ଉଠିଗଲି ଏଇଟା। ଆଉ ଉଠିଗଲି, ଗଧା ପଧା ସାରିଛେଁ ଆଉ ଏଇଟା ଗହମକେ ଆଗ ଧୁଇ ଦେସି ବୋଲଛେଁ। ତ ଗହମ ଟିକେ ଧୁଇବାର ଥିଲା, ମୁଇଁ ହେଥିଲାଗି ବୋଲି ଆଗ ଗହମକେ ଧୁଉଛେଁ ଏଇଟା। ଆଉ କିଛି ନୁହେଁ କରେ ତାହେଲେ ଗହମକେ ଆଗ ଧୁଇଦେମି, ତାପରେ ଯେନ୍ଟା କରବାର୍ କଥା କର୍ମି। ତ ଏଇଟା ଗହମ ଟିକେ ଧୁଇ ଦଉଥିଲି ଆଉ ଗହମରେ ଟିକେ ସୁରି ଲାଗିଯାଇଥିଲା, ତ ଏଇଟା ଭଲ ଭାବେ ନାଇଁ ଧୁଇଲେ ଫେର୍ ସଫା ନାଇଁ ହୁଏ। ଆଉ ଏଇଟା ଦୁଇ ଚାରି ବୋଲ ବନେଇକିରି ଧୁଇଦେମି ସଫା କରି, ଆଉ ତାରପରେ ଗହମକେ ଶୁଖେଇଦେମି। ତ ଅଟା ସରିଯାଇଥିଲା ନ, ହେଥିଲାଗି ବୋଲି ଏଇଟା ଗହମ ଟିକେ ଧୁଇବାର ଥିଲା ମୋର୍। ତ ଦେଖୁନ୍, ଏଇଟା ଆମେ ସପ୍ଲାଏ ପାଏନ୍ ବି ଲଗା ହେଇଛେ ଆଉ ଆମେ ବୋରିଂ ବି କୁଡ଼େଇଛୁଁ। ତ ଏଇଟା ସପ୍ଲାଏ ପାଏନ୍ ଆସୁଥିଲା, ମୁଇଁ ହେତି ଏଇଟା ଧୁଇ ଦେସି ବୋଲୁଥିଲି, ଆଉ ଏଇଟା ଧୁଉଥିଲି ହେତି। ଆଉ ଗହମକେ ନାଇଁ ଧୁଇବେ ବେଲେ ଭଲ୍ ନାଇଁ ଲାଗେ, ଟିକେ ଖାଲି ପାଛ୍ରି ଦେଲେ। ହେଥିଲାଗି ବୋଲି ମୁଇଁ ଗହମକେ ପୁରା ପଛରେଇ ବଲସି, ଫେର୍ ସଫା କରି ଏଇଟାକେ ଫେର୍ ଧୁଇସି, ତାର୍ ପରେ ଯାକେ ପିସେଇ ବଲସି। ତ ଏଇଟା ମୁଇଁ ଇନୁ ଗହମକେ ଧୁଉଛେଁ ଏଇଟା। ତାପରେ ଏଇଟା ଚାଲନି ଆନଲି, ଚାଲନି ଥି ଗହମକେ ଛାନି ଦଉଛେଁ। ଆଉ ଏଇଟା ସବୁ ଛାନି ଛାନି ଦେମି, ପାଏନ୍ ନିଥରି ଗଲା, ତାପରେ ନେଇକିରି ଶୁଖେଇଦେମି। ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଯେ ଭଗବାନଙ୍କର କୃପାରୁ ଆପଣମାନେ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁଁ। ଆଉ ମୁଇଁ ବିତା ଆପଣମାନଙ୍କୁ ସ୍ୱାଗତ କରୁଛେଁ ନୃତ୍ୟ କୁକିଂ ଆଣ୍ଡ ବ୍ଲଗ୍ ଚ୍ୟାନେଲ୍ରେ। ତ ଚାଲୁନ୍, ଆଜିର ବ୍ଲଗ୍ଟା ଇନୁ ଷ୍ଟାର୍ଟ କର୍ମା। ଠିକ୍ ଅଛି, ଚାଲୁନ୍। ଦେଖୁନ୍, ଆମର ବାବୁ କେନ୍ତା ବସିଛେ ଆଉ ମୋବାଇଲ ଖେଲୁଛେ। ଖାଲି ଦିନ ରାତ ମୋବାଇଲ ଖେଲବାର୍ ଥି ଉସ୍ତାଦ ନେଇ। ଆଉ ଦାଁତ ଦେଖୁଛେ, ଶାଗେ ବସିଛୁ ଏଟା, ଶାଗ ଅଛି ରେ, ଶାଗେ ବସିଛୁ ଏଟା, ଉଠ ବାବୁ। ତ ଏଇଟା ଦେଖୁନ୍, ମୋର୍ ଲାଗି ଇଟଲିଟା ବନେଇକିରି ଥୁଇକିରି ଯାଇଥିଲି, ନାଇଁ ହିଟେଇଥାଇ। ତ ଏଇଟା କାଢ଼ି ଦଉଛେଁ, ବାବୁକେ ଦେଲି ନ, ବାବୁ ଖାଇଲାନ। ଏଇଟା ମୋର୍ ଲାଗି ଫେର୍ ବନେଇଥିଲି ଆଉ କାଢ଼ୁଥିଲି ଏଇଟା ଇଟଲିକେ। ଆଉ ଇଟଲି ବନାବାଟା ମୁଇଁ ନାଇଁ ଦେଖେଇନ, ଏଇଟା ତ ଆପଣମାନେ ଜାନିଛନ୍। ଆଉ କାଲ୍କା ମୁଇଁ ଏଇଟା ବତେଇଥିଲି ଇଟଲି ବନାମି ବୋଲି। ଆଉ ଇଟଲିକେ ଏଇଟା ଏନ୍ତା ମାନେ ବାସି ରଖିକିରି ଯଦି ବି ବନାବେ ବୋଲେ ଇଟଲି ଭଲ୍ ସଫ୍ଟ ହେସି। ହେଥିଲାଗି ମୁଇଁ ରାତିନୁ ଇଟଲି ଲାଗି ଚାଉଲ୍କେ ପିସେଇ ଦେସି ଆଉ ପିସେଇ ଦେଇକି ରଖିଦେସି। ଆଉ ଏଥିରେ ଯେନ୍ ଦାଏଲ୍ ଚଟନିଟା ବନେଇଛେଁ, ଦାଏଲ୍ ଚଟନିଟା ଆଉ ଦାଏଲ୍ ସାଙ୍ଗେ ନଡ଼ିଆ, ଲେସୁନ୍ ଆଉ ମୁଗଫଲି ଦେଇକିରି ସେଟା ବଟା ହେଇଛେ। ଆଉ ସେ ଚଟନିର ରେସିପି ତ ମୁଇଁ ଆଗରୁ ଦେଇ ସାରିଛେଁ, ତ ହେଥିଲାଗି ବୋଲି ନାଇଁ ଦେଖେଇ ଆଉ। ତ ଦେଖୁନ୍, ଏଇଟା ଚଟନି ଇଟଲିରେ, ଆଉ ଏଇଟା ଟମାଟର ଚଟନି ଦେଇଛେଁ। ତାର୍ପରେ ଦେଖୁନ୍, ଏଇଟା ଆମର୍ ଘର୍ ସାମ୍ନାରେ ଗୋଟେ ଫେରିବାଲାଟେ ଆସିଥିଲା, ତ ବ୍ଲାଉଜ୍ ଦୁଇ ଖଣ୍ଡ ରଖବାର୍ ଥିଲା, ତ ମୁଇଁ ହେଥିଲାଗି ବୋଲି ଯାଇଥିଲି ଦେଖି ସେନ୍କେ। ତ ଏଇଟା ଆମେ ଦେଖୁଥିଲୁ, ତ ପସନ୍ଦ ନାଇଁ ଆସ୍ଲା, ମୁଇଁ ହେଥିଲାଗି ନାଇଁ ଆନିନ ଆଉ ଖାଲି ଗଲୁ ଦେଖଲି ହେଟା ଆଉ ତାର୍ପରେ ପଲେଇ ଆଇଲି। ଆଉ ଏଇଟା ଆମର ଘର୍ ସାମ୍ନାର ସେ ନାନୀ ଫେର୍ ରଖ୍ମି ବୋଲୁଥିଲେ, ତାକର୍ ଲାଗି ଫେର୍ ଦୁଇ ଖଣ୍ଡ ବାଛି ଦଉଥିଲି ମୁଇଁ। ତାର୍ପରେ ମୁଇଁ ଘରକେ ପଲେଇ ଆଇଲି। ଆଉ ଏଇଟା ଦେଖୁନ୍, ଏଇଟା ତାପରେ ଶାଗ୍ ବାଛୁଥିଲି। ଶାଗ୍ ଟିକେ ଥିଲା, ଏଇଟା ସେ ପତର୍ ଶାଗ୍ ବୋଲସନ୍ ଆମେ ଇଆଡ଼େ, ଅଧା ଲୋକ୍ ଛେଲକାନି ଶାଗ୍ ବୋଲସନ୍। ତ ଆପଣମାନେ ଏଇଟା କାଣା ବୋଲସନ୍ ଯେ କମେଣ୍ଟ କରିକିରି ବତାବେ। ତ ଏଇଟା ଦେଖୁନ୍, ଶାଗ୍ ମୁଇଁ ଘିନିଥିଲି, ତ ଏଇଟା ବାଛୁଥିଲି। ଆଉ ଏଇଟା ପଟିକନୁ ହିଁ ଗହମକେ ଶୁଖେଇ ଦେଇଛେଁ। ବାହାରେ ଶୁଖାବେ ବେଲେ କୁକୁଡ଼ାମାନଙ୍କର ଲାଗି ଗହମ ଶୁଖେଇ ନାଇଁ ହୁଏ, ଆଉ ସେମାନେ ଆସିକିରି କେଚକେଚା କରିଦେସନ୍। ତ ମୁଇଁ ହେଥିଲାଗି ବୋଲି ଘରର ସାମ୍ନାନୁ ନାଇଁ ଶୁଖାଏଁ। ଆଉ ଏଇଟା ଉପରେ ବି ଶୁଖାଲେ ସେଇଟା ମାନେ କୁଆମାନେ ଆସିକିରି ସବୁ କେଚକେଚା କରସନ୍, ତ କେହି ଶୁଖାବାର୍ ହେନ୍ତା ସୁବିଧା ନାଇଁନ। ତ ମୁଇଁ ପଟିକନୁ ହେନ୍ତେ 2-4 ଦିନ କରି ଦେଇଦେସି ଆଉ ଇନୁ ହିଁ ଶୁଖେଇ ଦେସି। ଆଉ ଇନୁ ଏଇଟା ଦେଖୁନ୍, ଗହମ ଶୁଖେଇ ଦେଇଛେଁ ଆଉ ଏଇଟା ବସିକିରି ଶାଗ୍ ବାଛୁଥିଲି। ଇ ଶାଗ୍ ପତର୍ ଶାଗ୍ ଭଲ୍ ଲାଗ୍ସି। ତ ଏଇଟା ଆମେ ନାଇଁ ଘିନତେ ଏଇଥର ଏଇଟା ପହିଲା ଘିନଛୁ।
ଏଇଟା ଦେଖ, ଆମର ସାନ ବାବୁ କେନ୍ତା ଘର ଦ୍ୱାର ସଫା କରୁଛି ବାଢୁନ ଧରିକିରି।
ଆଉ ଏଇଟା ଶାଗ୍ ସେଟା କରୁନ୍। ଆଉ ଏଇଟା ଦେଖୁନ୍, ଆମର୍ ବାବୁକେ ତାର୍ ବହି ପତର୍ ଥାକ୍କେ ସଫା କରୁଥିଲା। ଆଉ ଏଇଟା ସବୁ ଅଲଗେଇକିରି ଥୁଇଥିଲା, ବାଢ଼ୁନ୍ ଧରିଛେ, ମୁଇଁ କ୍ୟାମେରାକେ ଦେଖାଲି ବେଲେ ବାଢ଼ୁନ୍କେ ପକେଇ ଦେଇକିରି ଏଇଟା ପଲେଇ ଯାଉଛି।
ତୁଇ ଆନବୁ ଯା। ଏ ଦେଖ, ଥାକ ମାନେ ଏଇଟା ସଫା କରୁଛି।
ଆଉ ଜଗଡ଼ା ନେଇଯାଇଥିଲା, ପକେଇକିରି ପଲେଇଗଲା ବୋଲଛେ।
ଆଉ ଏଇଟା ତାର ବାପା ବସିକି ନାସ୍ତା କରୁଛନ୍ ଇହାଦେ।
ଏଇଟା ତାର ବାପା ନାସ୍ତା କରି ଯାଇଥିଲେ, ତ ନାସ୍ତା ଏଇଟା କରୁଥିଲେ। ଇଟଲି ଚଟନି ତାହାକୁ ବି ଦେଇଥିଲି, ଖାଉଥିଲେ।
ମୁଇଁ ଚାହା ଆନି ଦଉଛେ ର।
ତାରପରେ ଏଇଟା ମୁଇଁ ପଲେଇ ଆସିଲି ରନ୍ଧା ଘରକେ। ଆଉ ଏଇଟା ଶାଗ୍ ବସାବାର୍ ଲାଗି କରୁଥିଲି। ଏଇଟା ସୋରିଷ ଟିକେ ଦେଲି, ତେଲ୍ ଟିକେ ଦେଇଛେଁ ଆଉ ଶାଗ୍କେ ଧୁଇକି ରଖିଛେଁ ଆଗରୁ। ଆଉ ଏଥି ପିଆଜ ଟିକେ ଦେମି, ଆଉ କିଛି ନାଇଁ, ବାସ୍ ହେନ୍ତେଇ କରି ଶାଗ୍କେ ଖଡିଦେମି। ଏଇଟା ତାପରେ କାଟିକିରି ପିଆଜ ରଖିଥିଲି, ତ ପିଆଜକେ ଦେଇଦେଲି। ଆଉ ଏଇଟା ଶୁଖା ମିର୍ଚା ଟିକେ ଦେଇଦେମି। ଆଉ ଏନ୍ତିକିରି ଶାଗ୍କେ ରାନ୍ଧସନ୍। ଆଉ ବରି ଥିଲେ ବରି ବି ଦେସନ୍। ବରି ଆଉ ପିଆଜ କରି ଖାଲି ଦେଇକି ରାନ୍ଧିଲେ ଭଲ୍ ଲାଗ୍ସି ଶାଗ୍। ଆଉ ବାକି ବେଶୀ ହେନ୍ତା କିଛି ଆଉ ଏତ୍କା ନାଇଁ ଦିଏ ଏଥି। ଆଉ ହେନ୍ତେ ହିଁ ରାନ୍ଧସନ୍ ଏଇ ଶାଗ୍ଟା।
ଇହାଦେ ନୂଆ ନୂଆ ଇ ଶାଗ୍ଟା ମିଲ୍ସି ବେଲେ ଭଲ୍ ଲାଗ୍ସି। ଖରା ମାସ୍ ତକ୍ ଇଟା ଇ ଶାଗ୍ଟା ମିଲ୍ବା। ତ ଦେଖୁନ୍, ଏଇଟା ମୁଇଁ ଶାଗ୍କେ ଧୁଇକିରି ପାଏନ୍କେ ଛାନିକିରି ରଖିଥିଲି ଏଇଟା। ଏଇଟା ଦେଖୁନ୍, ବାବୁ କେନ୍ତା କରୁଛି ଯେ। ଏଇଟା ଘରେ ଅଛି ବୋଲେ ସବୁବେଲେ ସେ ମୋବାଇଲ୍କେ ଧରିକିରି ଟ୍ରାଇପଡ଼୍ ଥି ଲଗାଲେ ନାଇଁ ବସି, ନିଜେ ଧରିକିରି କିନ୍ଦରୁଥିସି। ଆଉ ମୁଇଁ ଦେଖେଇଦେମି ନ ବଲସି ଆଉ ଘାଏ ଘାଏ ଭିଡ଼ିଓ କରିଦଉଥିସି। ତ ଏଇଟା ପିଆଜ ଭାଜି ହେଇଗଲାନ, ମୁଇଁ ସେଥି ଶାଗ୍କେ ଦେଇଦେମି। ଆଉ ଏଇଟା ମୁଇଁ ଗୁଆଁରସେମି ଭାଜବାର୍ ଲାଗି ସିଝେଇଥିଲି, ତ ଗୁଆଁରସେମିକେ ଫେର୍ ଉଚଲେଇ ଦଉଥିଲି। ଆଉ ସିଝେଇକିରି ଗୁଆଁରସେମିକେ ଉଚଲେଇକିରି ଏନ୍ତେ ହିଁ ଭାଜିଲେ ଛୁଆମାନେ ମନ୍ କରସନ୍। ତ ମୁଇଁ ଏଥିରେ ଗୁଆଁରସେମି ଆଲୁର ରେସିପି ତ ଆଗରୁ ଦେଇ ସାରିଛେଁ। ଆଉ ଏଇଟା ଖାଲି ଗୁଆଁରସେମିକେ ଭାଜ୍ମି ଆଉ ପିଠଉରେ ଦେଇକିରି ପିଠଉ ସାନିକିରି ଏଥି ଭାଜ୍ମି। ତ ଏନ୍ତେ ବି ଗୁଆଁରସେମି ଭାଜିଲେ ଭଲ୍ ଲାଗ୍ସି। ତ ଏନ୍ତା କରି ଥରେ କରିକିରି ଦେଖିବେ କେନ୍ତା ଭଲ୍ ଲାଗ୍ସି ଯେ। ବାକି ସେନ୍ତା ଗୁଆଁରସେମି ଭାଜିବେ ବେଲେ ଖାଲି ଖଣ୍ ଖଣ୍ କରିକିରି ସେଥି ନୁନ୍ ଟିକେ ଭିତରକେ ନାଇଁ ପଶେ, ତ ଛୁଆମାନେ ମନ୍ ନାଇଁ କରନ୍, କିହେ ନାଇଁ ମନ୍ କରନ୍। ତ ମୁଇଁ ଏନ୍ତା ହିଁ ରାନ୍ଧସି ସେଟା। ତ ଏଇଟା ଦେଖୁନ୍, ଶାଗ୍ଟା ହେଇଗଲାନ। ଆଉ ଏଇଟା ଆଉ ଟିକେ ଉଚଲାବାର୍ ଥିଲା, ତ ମୁଇଁ ଏଇଟା ସବୁକେ ହିଟେଇ ଦଉଛେଁ। ତାର୍ ଛାଲି ମାନେ ସବୁ ତାର୍ ପଟ୍କେ ସବୁ ନାଇଁ ଅଲଗାବେ ବେଲେ ଭଲ୍ ନାଇଁ ଲାଗେ। ତ ମୁଇଁ ହେନ୍ତେ ସିଝେଇ ଦେଇକିରି ସବୁବେଲେ ଏନ୍ତା ପୁରା ହିଟେଇକିରି ହିଁ କର୍ସି। ଆଉ ଏନ୍ତା କଲେ ନୁନ୍ଟା ବି ଠିକ୍ ଭେଦ୍ସି। ତ ଏଇଟା ସବୁ ଉଚଲେଇ ଦେଲି। ତାପରେ ଗୁଆଁରସେମିକେ ଭାଜ୍ମା। ତ ଦେଖୁନ୍, ମୁଇଁ କେନ୍ତା କରି ଭାଜ୍ସି ଯେ। ଏଇଟା ସବୁ ଉଚଲାଲା ଟିକେ ଦେଇଦେଲି। ଆଉ ଏଇଟା ଅଦା, ଲେସୁନ୍, ମିର୍ଚା ଯେନ୍ ବାଟିକି ରଖିଥିସି ଏଇଟା ହେଟାକେ ମୁଇଁ ଦଉଛେଁ ଏଥି। ତାପରେ ଏଇଟା ହଲ୍ଦି ଟିକେ ଦେଇଦେଲି। ଆଉ ଏଇଟା ମିର୍ଚା ଗୁଣ୍ଡ ଟିକେ। ଆଉ ତାରପରେ ନୁନ୍ ଟିକେ ଦେମା। ଆଉ ଏଇଟା ଦେଖୁନ୍, ମୁଇଁ ଚାଉଲ୍ ଗୁଣ୍ଡ କରିକି ରଖିଥିସି, ତ ଚାଉଲ୍ ଗୁଣ୍ଡକେ ଏଇଟା ଦେଲି ସେଥି। ଆଉ ସବୁକେ ଭଲ୍ ଭାବେ ମିଶେଇ ଦେମା। ଦେଖୁନ୍, ଏନ୍ତା ମିଶେଇ ଦେମା ପୁରା ସମାନେ। ଆଉ ତାରପରେ ଏଇଟା ତାୱା ବସାଲି। ତାପରେ ଏଇଟା ତେଲ ଟିକେ ଦେଇଦେଲି ତାୱାଥି। ଆଉ ତାରପରେ ଏଇଟା ଗୁଆଁରସେମିକେ ସବୁ ସମାନେ ବିହିଲେଇ ଦେମା। ଆଉ ଏନ୍ତା କରି ପିଠଉରେ ଭାଜବେ ବେଲେ ବି ଗୁଆଁରସେମିଟା ଭଲ୍ ଲାଗ୍ସି। ଥରେ ଏନ୍ତା କରିକିରି ଦେଖୁନ୍ ଆଉ ଭଲ୍ ଲାଗଲେ ମତେ କମେଣ୍ଟ କରବେ। ତ ଏଇଟା ଦେଖୁନ୍, ମୁଇଁ ସେଟାକେ ଘାଣ୍ଟି ଦଉଛେ ଟିକେ। ତ ଗୁଆଁରସେମିକେ ଏନ୍ତା ଲେହେଟେଇ ପୁଲଟେଇକିରି ଭଲ୍ ଭାବେ ଟିକେ ହେଇଦେବେ। ତ ଦେଖୁନ୍, ଏଇଟା ଗୁଆଁରସେମି ଭଜା ହେଇଗଲା। ଏନ୍ତା କରି ଏଇଟା କରିଦେବେ। ତ ଦେଖୁନ୍, ଭଜା ପୁରା ହେଇଗଲା ଏଇଟା। ଏନ୍ତା କରି ଭାଜବେ ଆଉ ବହୁତ ଭଲ୍ ଲାଗ୍ସି ଏନ୍ତା ଭାଜଲେ। ତାରପରେ ଏଇଟା ଦେଖୁନ୍, ବାବୁ ସେଟା ସଙ୍କରିଥିଲା ତାର ବହି ପତର, ତ ଅଧାତିଆ ଏଇଟା କରିଥିଲା। ଆଉ ଏଇଟା ପୁରା ଘର ମଇଲା ଥିଲା, ତ ମୁଇଁ ଏଇଟାକେ ବନ୍ଧଉଥିଲି।
ବହୁତଟେ ଜଗଡ଼ା ଥିଲା, ତ ଏଇଟା ସବୁ ତରୁ ଠୁଠୁ କରି ବଣ୍ଢେଇ ଦଉଥିଲି ମୁଇଁ। ଆଉ 1:30 ବାଜିଗଲାନ ଇହାଦେ। ଏଇଟା ବଣ୍ଢେଇ ତ ଏଇଟା ବଣ୍ଢେଇ ବୁଣ୍ଡା ସାରିଲେ ତାପରେ ଖାଇମା। ଇହାଦେ 1:30 ବାଜିଗଲାନ। ତ ବାବୁ, ସାନ ବାବୁ ଖାଇମା ବୋଲିକିରି ଅଥା ହଉଥିଲା। ତ ଏଇଟା ସାନ ବାବୁ ଲାଗି ଦେଖୁନ୍, ମୁଇଁ ଭାତ ତୁନ୍ କାଢ଼ିଦେଲିନ। ତାପରେ ଖାଇ ପିଇ ସାରିଲୁ। ତା ପିଠଉ ଇଟା ବଞ୍ଚି ଯାଇଥିଲା, ତ ମୁଇଁ ସେଟାକେ ଭାବିଲି ଯେ କୁକର୍ ପିଠା ବନେଇଦେସି। ଆଉ ଚାଉଲ୍ ବିରି ତ ହେଟା ଏଇଟା ଦିଆ ହେଇଥିଲା, ବିରି ବେଶୀ ଦିଆ ହେଇଥିଲା, ତ ପିଠା ଭଲ୍ ହେବା କୁକର୍ ପିଠା ବୋଲିକିରି ମୁଇଁ ଏଥି କୁକର୍ ପିଠା ବନଉଥିଲି। ତ ଦେଖୁନ୍, ଏଥି ଗୁଡ଼ ଟିକେ ଦେଇଦେଲି, ଯେତ୍କି ମାନେ ଦରକାର ମିଠା, ଆଉ ହେନ୍ତା ବତରେ ଗୁଡ଼ ଦେଇଦେବେ। ତାପରେ ନଡ଼ିଆଟା ଥିଲା ଫାଲେ, ତ ନଡ଼ିଆକେ ମୁଇଁ କୁରିକିରି ଦେଇଦେଲି। ଆଉ ଏସବୁକେ ପୁରା ଭଲ ଭାବେ ମିଶେଇ ଦେବେ। ଆଉ ତାପରେ କୁକର୍ରେ ଏଇଟା ପିଠା ବନାମା। ଏନ୍ତା କରି କୁକର୍ ପିଠା ବନାଲେ ବହୁତ ଭଲ୍ ଲାଗ୍ସି। ତ ମୁଇଁ ଏଇଟା ଦେଖୁନ୍, ପିଠା ବନାବାର୍ ଲାଗି ଏଇଟା ନଉଛେଁ, କୁକର୍ରେ ଏଇଟା ଦେମା। ଗ୍ୟାସ୍ରେ ମୁଇଁ ଏଇଟା କୁକର୍ ବସେଇ ଦେଇଛେଁ। ତାପରେ ତେଲ୍ ଟିକେ ବାଗି ଦେଇଦେମା ହେତି। ଖାଲି ଟିକେ ବାଗି ଦେମା ତେଲ୍ ଯେ ସେଥି ନାଇଁ ଲଟକିବା ବୋଲି ସେଟା। ଆଉ ଏଇଟା ଦେଖୁନ୍, ସମାନ କରିକି ସବୁଆଡ଼େ ମିଶେଇ ଦେମା ଏନ୍ତା କରି। ତାରପରେ ଏଇଟା ଯେନ୍ ସବୁ ଏଇଟା ଗୁଡ଼କେ ମିଲେଇ ଦେମା ହେତି, ଆଉ ତାରପରେ ଏଥି ରୁକି ଦେଇକିରି ଏଇଟା କୁକର୍ ପିଠା ବନାମା। ତ ମୁଇଁ ପିଠଉ ବଞ୍ଚିଗଲେ ଏନ୍ତେ ହିଁ ବନାସି, ଆଉ ସୋଚ୍ ବି ଯେବେ ମନ୍ ଲାଗଲେ ଚାଉଲ୍ ବିରି ବୁତରେଇକିରି ଏନ୍ତେଇକିରି ପିଠା ବନାସି। ତ ଏନ୍ତା କରି ପିଠା ବନାବେ, ଦେଖବେ। ଆଉ ତାପରେ ଏଇଟା ଦେଖୁନ୍, କୁକର୍ର ସିଟିକେ ହିଟେଇ ଦେଇକିରି ତାରପରେ ଲଗେଇ ଦେଇକିରି ପୁରା କମ୍ ଆଞ୍ଚରେ 30 ମିନିଟ୍ ତକ୍ ବସାମା। ପୁରା 30 ମିନିଟ୍ ବି ଲାଗ୍ସି ଆଉ କମ୍ ଥି ବି ହେଇଯାଏସି, ମାନେ କମ୍ ଦେବେ ବେଲେ, ଆଉ ବେଶୀ ହେଲେ ଟିକେ ଲେଟ୍ ଲାଗ୍ସି। ତ ପିଠଉ କମ୍ ଥିଲା, ମୁଇଁ ହେନ୍ତେଇକରି ବସେଇଦେଲି। ଆଉ ଦେଖୁନ୍, ଏଇଟା ପିଠା ବସେଇଦେଲି। ତାରପରେ ଏଇଟା ପିଠା ହେଇଗଲା। ଆଉ 10-15 ମିନିଟ୍ ବାଦ ଥଣ୍ଡା ହେଇଗଲା ପରେ ତାରପରେ ଏଇଟା ଖୋଲିବେ। ଦେଖୁନ୍, କେନ୍ତା ସୁନ୍ଦର ହେଇଛେ କୁକର୍ ପିଠା। ଆଉ ଏନ୍ତା କରି କୁକର୍ ପିଠା ବନାଲେ ଭଲ୍ ଲାଗ୍ସି କୁକର୍ରେ। ଆଉ ଆଗ ତ ଲୋକ୍ ପୁଡ଼େଇକିରି ପିଠା ବନଉଥିଲେ, ତ ଆମେ ଇହାଦେ କେନୁ ହେନ୍ତା ପୁଡ଼େଇକିରି ପିଠା ବନଉଛୁ କି ସେଥିର୍ ସୁବିଧା ବି ନାଇଁନ। ତ ଏନ୍ତା କୁକର୍ରେ ପିଠା ବନାବେ, ଏନ୍ତେ ହିଁ ବନେଇକିରି ଖାଇଲେ ବି ଏଇଟା ଭଲ୍ ଲାଗ୍ସି। ଆଉ ମସ୍ତ ପୁରା ସ୍ପଞ୍ଜ ଭଲିଆ ହେସି ବି। ଆଉ ବାସି ଟିକେ ରହିଲେ ବଢ଼ିଆ ହେସି। ତାଜାଟା କରବେ ବୋଲେ ଟିକେ ହେତେ ଭଲ୍ ନାଇଁ ହୁଏ। ତ ମୁଇଁ ବାସି ପିଠଉ ରହିଗଲେ ପ୍ରାୟ କୁକର୍ ପିଠା ବନାସି ଏନ୍ତେ କରି। ତ ଦେଖୁନ୍, କୁକର୍ ପିଠା କେନ୍ତା ହେଇଛେ ଯେ, ପୁରା ବହୁତ ଟେଷ୍ଟି ଲାଗ୍ସି ଏନ୍ତା କରି କରବେ ବେଲେ। ଆଉ ଦେଖୁନ୍, ପୁରା ସ୍ପଞ୍ଜ ଭଲିଆ, କେକ୍ ଭଲିଆ ହେଇଛେ, ବଢ଼ିଆ। ଦେଖୁନ୍, ଏନ୍ତା କରି ବନାବେ। ତ ଠିକ୍ ଅଛେ ଫ୍ରେଣ୍ଡ, ଆଜିର ଭିଡ଼ିଓକେ ଏତ୍କି ଥି ଏଣ୍ଡ କର୍ମା। ଆଉ ଭଲ୍ ଲାଗିଲେ ଲାଇକ୍ଟେ କରବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ, ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଟିକେ ସେୟାର କରିଦେବେ। ତ ଏଇଟା ଦେଖୁନ୍, ମୁଇଁ ଏଇଟା ବାବୁ ଲାଗି କେକ୍କେ କାଢ଼ି ଦଉଛେଁ, କେକ୍ ବୋଲଛେଁ, ସରି, ପିଠାକେ କାଢ଼ି ଦଉଛେଁ। ତ ସାନ ବାବୁ ଲାଗି ଏଇଟା ନେଇ ଦଉଛେଁ ପିଠାକେ। ତ ମୁଇଁ ଏଇଟା ପିଠାକେ ନେଇ ଦଉଛେଁ। ତ ଆଜିର ବ୍ଲଗ୍ ଏତ୍କି ନଏ, ଆଉ ଏତ୍କି ଥି ଆଜିର ବ୍ଲଗ୍କେ ଏଣ୍ଡ କର୍ମା। ଆଉ ଭଲ୍ ଲାଗଲେ ପ୍ଲିଜ୍ ପ୍ଲିଜ୍ ଲାଇକ୍ଟେ ସିଓର କରବେ।